କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଛୋଟ ସହରରେ ଗଜଲକ୍ଷ୍ମୀ ପୂଜାର ଆସର। ଅନେକ ବର୍ଷ ଧରି ଏହି କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ଆମେ ଶଙ୍କରାଖୋଲ ସହରରୁ ଆପଣଙ୍କୁ ଦେଖାଉଛୁ ଏହି ଦୃଶ୍ୟ। ସାଂସ୍କୃତିକ ପରମ୍ପରାର ଏକ ଭିନ୍ନ ସ୍ଥଳୀ ଭାବରେ ଶଙ୍କରାଖୋଲ ଜଣାଶୁଣା। ଚକାପାଦ ବ୍ଲକ ଅନ୍ତର୍ଗତ ଏହି ଅଞ୍ଚଳ ଗଜଲକ୍ଷ୍ମୀ ପୂଜା ଅବସରରେ ରହିଛି ଚଳଚଞ୍ଚଳ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିଷ୍ଠାପର ସେବା ଏବଂ ଉଦ୍ୟମ ସହିତ ଆଗ୍ରହ ଯୋଡ଼ି ହେବା ଯୋଗୁଁ ଏହାର ସଫଳତା ପରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରୁଛି। ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଜିପି ଏକ ସାଂସ୍କୃତିକ ପରମ୍ପରାର ଭିନ୍ନ ପରିଚୟ ଏବଂ ସ୍ୱତନ୍ତ୍ର ପରିଚୟ। ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ଆୟୋଜନ ହୁଏ ପୁରା ଧୁମଧାମରେ। କଥା ହେବା କେତେ ବର୍ଷ ହେଲା ଏହି ପୂଜା ଆଉ କିପରି ଭାବରେ ପରିଚାଳିତ, ଲୋକଙ୍କର ସମାବେଶ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଆମ ପାଖରେ ଜଣେ ଅଛନ୍ତି ସମାଜସେବୀ ଏବଂ ଜଣେ ଅଭିଜ୍ଞ ବ୍ୟକ୍ତି। ସାର୍, ଆପଣଙ୍କର ନାଁ କ'ଣ ସାର୍?
ସୀମାଞ୍ଚଳ ଦାସ।
ସାର୍, ଆମେ ଦେଖିଲୁ ଶଙ୍କରାଖୋଲ ବର୍ତ୍ତମାନ ଚଳଚଞ୍ଚଳ ଅଛି, କ'ଣ ଏହାର ଉଦ୍ଦେଶ୍ୟ ରହିଛି ସାର୍?
ଆମର ପ୍ରତିବର୍ଷ ଏ ଗଜଲକ୍ଷ୍ମୀ ପୂଜା ହେଉଛି, ପ୍ରାୟ ଆଜିକି 35 ବର୍ଷ ପରେ ହେବ। ଏ ଗଜଲକ୍ଷ୍ମୀ ପୂଜା ହୋଇ ଆସିଛି। କାଳକ୍ରମେ ଆସ୍ତେ ଆସ୍ତେ ଉନ୍ନତି ଦିଗକୁ ଯାଇଛି। ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପ୍ରବଚନ, ନାଚ, ଅପେରା ମାନେ ସବୁ ଆସୁଛନ୍ତି ସବୁ।
ଆଚ୍ଛା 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 ଆଚ୍ଛା
କମ୍ପିଟିସନ୍ ଅପେରା ହେଉଛି ସବୁ। ଏସବୁ ଜିନିଷ ଚାଲୁଛି, ପ୍ରାୟ 10-15 ଦିନ ପର୍ଯ୍ୟନ୍ତ ଏହାର କାର୍ଯ୍ୟକ୍ରମ ଚାଲୁଛି।
କାର୍ଯ୍ୟକ୍ରମ ଚାଲିବ।
ଏଠି ଅନ୍ନପ୍ରସାଦ ବି ଲୋକଙ୍କୁ ବିତରଣ କରାଯାଉଛି।
ଆଚ୍ଛା ଆଚ୍ଛା ଆଉ ସାର୍, ପୋଲିସ ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ପୋଲିସ ତରଫରୁ ସମସ୍ତେ ଆସୁଛନ୍ତି, ପୋଲିସ ପ୍ରଶାସନ ଠିକରେ। ଏଠି ଆମର ଏଠିରେ ଝଗଡ଼ାଝାଟିର ପ୍ରଶ୍ନ ଏକା ଉଠୁନାହିଁ।
ଆଚ୍ଛା ଆଚ୍ଛା
କୌଣସି ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା ଆଚ୍ଛା ଶୁଣିପାରିଲେ, ସଂକ୍ଷେପରେ ଶୃଙ୍ଖଳିତ ସହିତ ଯାତ୍ରାକୁ ଉପଭୋଗ କରିବା ପାଇଁ ଜଣେ ବୁଦ୍ଧିଜୀବୀ ଏବଂ ଜଣେ ସମାଜସେବୀ କହୁଛନ୍ତି। ବାସ୍ତବିକ ଶଙ୍କରାଖୋଲ ଏକ ଭାଇଚାରାର ସହର, ଛୋଟ ଅଞ୍ଚଳ, ଯାହାକୁ ଆମେ ଦେଖିପାରୁଛୁ ବର୍ତ୍ତମାନ। ସିଧାସଳଖ ଏହି ଚିତ୍ର ଆପଣ ଦେଖୁଛନ୍ତି। ଶୃଙ୍ଖଳିତ ସହିତ ଯାତ୍ରା ଶେଷ ପାଇଁ ମଧ୍ୟ ଆଶା ରଖିଛନ୍ତି ଭାଇ। ଧନ୍ୟବାଦ। Cultural with entertainment and with commercial input plus cultural development inside.